ଆସିଗଲା ରେଲୱେ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି। ହଁ ଡିଅର୍ ଷ୍ଟୁଡେଣ୍ଟସ୍, ଆଗକୁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ବା ଆର୍ଆର୍ବି ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ତାହାର କ୍ୟାଲେଣ୍ଡର ମଧ୍ୟ ଆସିଯାଇଛି। 10 ଅକ୍ଟୋବର 2024ରେ ରେଲୱେ ତରଫରୁ ଆପଣମାନେ ଦେଖୁଥିବେ ସ୍କ୍ରିନ୍ରେ, ଏଇଠି ଲେଖା ହେଇଛି, ଗୋଟେ ନୋଟିସ୍ ଆସିଥିଲା। ସେ ନୋଟିସ୍ଟି କ'ଣ ମୁଁ ଆପଣଙ୍କୁ ବତେଇବି। ଏଇ ଯେଉଁ ନୋଟିସ୍ ଆପଣ ଦେଖୁଛନ୍ତି, ଏଇଟା ଗୋଟେ annual calendar for the year 2025 for recruitment through RRB। RRB ତରଫରୁ ବା ରେଲୱେ ତରଫରୁ 2025ରେ ଯେତେ ସବୁ ଭ୍ୟାକେନ୍ସି ଆସିବ, ତାର ଗୋଟେ କ୍ୟାଲେଣ୍ଡର ସେ ଜାରି କରିଦେଇଛି। ମୁଁ ପ୍ରଥମେ ଆପଣମାନଙ୍କୁ ଜଣେଇବି କି କେବେ କେଉଁ ପୋଷ୍ଟ ଆସିବ 2025ରେ। 2025ରେ ଜାନୁଆରୀରୁ ମାର୍ଚ୍ଚ ଭିତରେ, ଜାନୁଆରୀରୁ ମାର୍ଚ୍ଚ ଭିତରେ ଆସିଥିବାର ଥିଲା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବା ଏଏଲ୍ପି, ଯେଉଁମାନେ ଟ୍ରେନ୍ ଚଲାନ୍ତି, ବୁଝିପାରିଲେ? ତାର ପ୍ରୋଭିଜନାଲ ସେନ୍ ନମ୍ବର କେତେ? ଜାନୁଆରୀ 2025, ବୁଝିପାରିଲେ? ତାପରେ ଅପ୍ରିଲରୁ ଜୁନ୍ ଭିତରେ ଟେକ୍ନିସିଆନ୍ ପୋଷ୍ଟ ଆସିବାର ଥିଲା, ତାର ସେନ୍ ନମ୍ବର ମାର୍ଚ୍ଚ 2025। ତାପରେ କେଉଁ ପୋଷ୍ଟ ଆସିବାର ଅଛି ଦେଖନ୍ତୁ ତଳକୁ। ଜୁଲାଇରୁ ସେପ୍ଟେମ୍ବର ଭିତରେ non technical popular categories graduate level। Graduate ମାନେ କ'ଣ? ଯେଉଁଟା ଏନ୍ଟିପିସି ବାହାରୁଛି। ଏନ୍ଟିପିସି ଦୁଇଟା କାଟାଗୋରୀ ବାହାରୁଛି, ଗୋଟେ ଗ୍ରାଜୁଏଟ୍ ଲେବୁଲ୍ ଆଉ ଗୋଟେ ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍। ଏଇ ପୋଷ୍ଟ ଗୁଡ଼ିକ ଜୁଲାଇରୁ ସେପ୍ଟେମ୍ବର ଭିତରେ ଆସିବ। ତା ସହିତ ଆଉ କେଉଁ କେଉଁ ପୋଷ୍ଟ ଆସିବ? ଜୁନିୟର ଇଞ୍ଜିନିୟର ବା JE, depot ministerial superintendent and chemical and maintenance assistance, paramedical force categories। ସବୁ ପୋଷ୍ଟ ଏଇ ଜୁଲାଇରୁ ସେପ୍ଟେମ୍ବର ଭିତରେ ଆସିବ। ଏହାର ସେନ୍ ନମ୍ବର କେତେ ରହିବ ନା ଜୁନ୍ 2025, ବୁଝିପାରିଲେ? ତାପରେ ଜାଣିବା ଆଉ କ'ଣ ପୋଷ୍ଟ ଆସିବ ଆଗକୁ। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଅକ୍ଟୋବରରୁ ଡିସେମ୍ବର ଭିତରେ ଲେବଲ୍ 1, ଯେଉଁଟାକୁ ଆମେ କହୁଛେ କ'ଣ ନା ଗ୍ରୁପ୍ ଡି। ଗ୍ରୁପ୍ ଡି ଏଇଟା ଗୋଟେ ବଡ଼ ଭ୍ୟାକେନ୍ସି ଆସିଥାଏ। ଏଇଟା କେବଳ ଓନ୍ଲି 10th pass ପିଲାମାନେ ବି ଆପ୍ଲାଏ କରିପାରିବେ। କେତେ ଗୁଡ଼ିଏ ପୋଷ୍ଟ ପାଇଁ କେବଳ 10th pass ପିଲାମାନେ ହିଁ ଏଲିଜିବଲ୍ ହୋଇପାରିବେ। ଏହାର ସେନ୍ ନମ୍ବର କେତେ ପଡ଼ିବ ନା ସେପ୍ଟେମ୍ବର 2025, ମାନେ 8/2025 ଅନୁସାର ତାର ସେନ୍ ନମ୍ବରଟା ପଡ଼ିବ, ବୁଝିପାରିଲ? ଏଇ ଯେଉଁ ଗ୍ରୁପ୍ ଡି କଥା କହୁଛି, ଏଇଟା ବହୁତ ବଡ଼ ଭ୍ୟାକେନ୍ସି ଆସିବ। କେବଳ 10th pass କରିକି ବି ଭାରତର ଯେକୌଣସି ପିଲା ଏହାକୁ ଆପ୍ଲାଏ କରିପାରିବେ ଏବଂ ବହୁତ ଭଲ ଭଲ ପୋଷ୍ଟ ଏଇ ଗ୍ରୁପ୍ ଡି ଲେବୁଲ୍ 1ରେ ରହିଛି। ଏଇ ଗ୍ରୁପ୍ ଡିରୁ, ବୁଝିପାରିଲେ ଆପଣମାନେ, ଏଇ ଲେବୁଲ୍ 1 ବା ଗ୍ରୁପ୍ ଡିରୁ ଆପଣ କେଉଁଠିକି ପ୍ରମୋସନ୍ ହେଇପାରିବେ? ଷ୍ଟେସନ୍ ମାଷ୍ଟର। କେଉଁଠିକି ନା ଷ୍ଟେସନ୍ ମାଷ୍ଟର, ଯାହାକି ଗୋଟେ ବଡ଼ ରେଲୱେ ତରଫରୁ ଭଲ ଚାକିରି। ଗୋଟେ ଷ୍ଟେସନକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କେମିତି ଆପଣମାନେ ଗ୍ରୁପ୍ ଡିରୁ ଷ୍ଟେସନ୍ ମାଷ୍ଟରକୁ ପ୍ରମୋସନ୍ ହେଇପାରିବେ, ତା ଉପରେ ମୁଁ ଆଉ ଏକ ଭିଡ଼ିଓ ବନେଇଦେବି। ଆଜି ଆମେ ଏହି ଭ୍ୟାକେନ୍ସି ବିଷୟରେ ଜାଣିବା, କ'ଣ କ'ଣ ଆଗକୁ ଆସୁଛି। ମୁଁ ଆପଣଙ୍କୁ କହିଦେଲି କେବେ କେଉଁ ଭ୍ୟାକେନ୍ସି ଆସିବ। ଏବେ ଆମେ ଜାଣିବା କି ଆପଣ ଯେଉଁ କଥା ଆପଣମାନଙ୍କ ମନରେ ବର୍ତ୍ତମାନ ଡାଉଟ୍ ଚାଲିଥିବ କି ଯେଉଁ ଏଠି ଆମର ଦୁଇ ଦୁଇଟା ବର୍ତ୍ତମାନ କ'ଣ ଚାଲିଛି ନା ଜୁନ୍ ଚାଲିଛି, ଜୁନ୍ ହୋଇଗଲାଣି, କ'ଣ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଆଉ ଟେକ୍ନିସିଆନ୍ ପୋଷ୍ଟ ଆସିଥିଲା? ସେ ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ରୁଫ୍ ଦେଖାଇବାକୁ ଯାଉଛି। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଆପଣ ଜାଣିଥିଲେ କି ଜାନୁଆରୀରୁ ମାର୍ଚ୍ଚ ଭିତରେ ଆସିବାର ଥିଲା ଏଏଲ୍ପି। ଏଇଟା ଟିକେ ଲେଟ୍ ହେଇଥିଲା ବରଂ, ବଟ୍ ଆସିଥିଲା। ଏଏଲ୍ପିର ଭ୍ୟାକେନ୍ସି କେବେ ଆସିଥିଲା ନା 12 ଅପ୍ରିଲ 2025ରେ ତା'ର ଭ୍ୟାକେନ୍ସି ଆସିଥିଲା। ଆଉ ତା'ର ସେନ୍ ନମ୍ବର କେତେ ପଡ଼ିଛି ଦେଖନ୍ତୁ, ଜାନୁଆରୀ 2025 ବା 1/2025। ଏଇଟା ଆପଣ ଜାଣିପାରିଲେ, ଯାହା ରେଲୱେ କ୍ୟାଲେଣ୍ଡର ଦେଇଥିଲା, ସେମ୍ ଟୁ ସେମ୍ ଏହା ହେଲା। ତାର ଭ୍ୟାକେନ୍ସି କେତେ ଥିଲା ନା 9970ଟା ଭ୍ୟାକେନ୍ସି ସେ ବାହାରିଥିଲା। ଏଇଟା ଲେବୁଲ୍ 2ର, ଲେବୁଲ୍ 2 କ୍ୟାଟାଗୋରୀର ଏଏଲ୍ପି, ଯେଉଁମାନେ ଗାଡ଼ି ଚଲାଉଛନ୍ତି ଟ୍ରେନ୍, ସେମାନଙ୍କର ଲେବୁଲ୍ 2, ବୁଝିପାରିଲେ? ରେଲୱେ ଜବ୍ରେ କେତେ ସାରା ଲେବୁଲ୍ ରହିଛି, level 1, level 2, level 3, ଏମିତି ବହୁତ ସାରା ଲେବୁଲ୍ ରହିଛି। ଲେବୁଲ୍ 1 ଯେଉଁଟା, ସେଇଟା ଗ୍ରୁପ୍ ଡି, ସବୁଠୁ ଲୋଏଷ୍ଟ ପୋଷ୍ଟ, ବଟ୍ ସେଥିରୁ ବି ଆପଣମାନେ ଭଲ ଭଲ ପୋଷ୍ଟକୁ ପ୍ରମୋସନ୍ ହେଇପାରିବେ। ତାପରେ ଆମେ ଜାଣିବା ଟେକ୍ନିସିଆନ୍ ପୋଷ୍ଟ କଥା। ଦେଖନ୍ତୁ, ଟେକ୍ନିସିଆନ୍ ପୋଷ୍ଟ 10/6/2025, ମାନେ ଜୁନ୍ ମାସ 10 ତାରିଖରେ ତାର ଗୋଟେ ଡ୍ରାଫ୍ଟ ନୋଟିସ୍ ଆସିଛି କି vacancy of technician be notified in 2025। ସେ କହିଥିଲା କି ଅପ୍ରିଲରୁ ଜୁନ୍ ଭିତରେ ଟେକ୍ନିସିଆନ୍ ପୋଷ୍ଟ ଆଣିବ। ଏଇଠି ଆପଣ ଦେଖିପାରୁଥିବେ, ଟେକ୍ନିସିଆନ୍ ପୋଷ୍ଟ ଆସିଯାଇଛି। କେତେ ଟେକ୍ନିସିଆନ୍ ପୋଷ୍ଟ ରହିଛି ନା 6374ଟା ପୋଷ୍ଟ ସେ ଭ୍ୟାକେନ୍ସି ବାହାର କରିଛି। ଆପଣଙ୍କର ବର୍ତ୍ତମାନ ଡାଉଟ୍ କ୍ଲିୟର ହୋଇଥିବ। ଆଗକୁ ମଧ୍ୟ ଯାହା ସବୁ ଭ୍ୟାକେନ୍ସିର ସେ ଟାଇମ୍ ଲାଇନ୍ ଦେଇଛି, ନିଶ୍ଚିତ ଭାବେ ସବୁ ଭ୍ୟାକେନ୍ସି ଆସିବାକୁ ଯାଉଛି। ଆପଣ ଖାଲି ଲଗାତାର ପରିଶ୍ରମ କରନ୍ତୁ ଏବଂ ଏଇ 2025ଟା ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ଇୟର୍ ରହିବ। ନିଶ୍ଚିତ ରୂପେ କଷ୍ଟ କରି ଗୋଟେ ରେଲୱେରେ ଜବ୍ ପାଆନ୍ତୁ, ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଜାଣିପାରିବେ ଏବଂ ଆଜିଠାରୁ ପ୍ରିପାରେସନ୍ କରିକି 2025ରେ ଗୋଟେ ଭ୍ୟାକେନ୍ସି ହାତ ମୁଠାକୁ ନେଇପାରିବେ।